ନମଃ ନମଃ। ବ୍ରହ୍ମ ପରେ ବଳି ନମୋହି ବିଶ୍ୱ ତ୍ରାସ କୁମ୍ଭାସୁର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ କମ୍ପି ଉଠେ ମୋ ନାମ ସ୍ମରଣେ। ମତେ ପୁଣି ଅମାନ୍ୟ କରୁଛି ଛର ପାତାଳର ନାଗରାଜ ଅନନ୍ତ। ନାଇଁ, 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 ଅପେକ୍ଷା କର ନାଗରାଜ ଅନନ୍ତ, ବଦ୍ଧ କରି ତୋତେ ବଳାତ୍କାରେ ଧରି ନେବି ତୋର କନ୍ୟା ନାଗବଳୀ, ଆଉ ବସିବି ତ ରାଜସିଂହାସନ। ଏ ଆରେ ନାଗରାଜା ଧୋଟ ଖାଇବୁ ଗୋଇଠାରେ। ଏ ଆରେ ନାଗରାଜା ଧୋଟ ଖାଇବୁ ଗୋଇଠାରେ। ଏ ଅବାଧ୍ୟ ହେଉ ବିରୁଦ୍ଧେ ନ ରଖିବି ପଟାରେ। ଏ କନ୍ୟା ନ ଦେବୁ କି ମତେ, ହଟାଇବି ପାଦେ ତୋତେ। ଏ କନ୍ୟା ନ ଦେବୁ କି ମତେ, ହଟାଇବି ପାଦେ ତୋତେ। ଏ ଜାଣିବି ମୂର୍ଖ ତୋହର କର ମୁଣ୍ଡ ଫଟାଇ। ଏ ଡକାଉଛି ବାରମ୍ବାର, ଆସୁନାହୁଁ ପାଶେ ମୋର। ଏ ଡକାଉଛି ବାରମ୍ବାର, ଆସୁନାହୁଁ ପାଶେ ମୋର। ଏ ଆସିଛି ନସିବି ଅର୍ଥେ, ରହନା ଗବେଟାରେ। ଅପେକ୍ଷା କର, ଅପେକ୍ଷା କର ନାଗରାଜ ଅନନ୍ତ। ମୁଁ ତୋତେ କେବେ ନ କରିବି କ୍ଷମା। ବଳାତ୍କାରେ ଧରି ନେବି ତୋର କନ୍ୟା ନାଗବଳୀ, ଆଉ ବସିବି ତ ରାଜସିଂହାସନେ। କାରଣ ବ୍ରହ୍ମ ପରି ବଳୀୟାନ ମୁହିଁ ବିଶ୍ୱ ତ୍ରାସ କୁମ୍ଭାସୁର।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
କୁମ୍ଭାସୁର। ନାରାୟଣ ନାରାୟଣ।
କିନ୍ତୁ ଦେବର୍ଷି, ହଠାତ୍ ଆପଣ ଏ ପାତାଳପୁରରେ କାହିଁକି ଦେବର୍ଷି?
କୁମ୍ଭାସୁର, ମାତ୍ର ତୋହର ମଙ୍ଗଳ ପାଇଁ କୁମ୍ଭାସୁର।
ଦେବର୍ଷି, ବ୍ରହ୍ମ ପରି ବଳୀୟାନ ମୁହିଁ ବିଶ୍ୱ ତ୍ରାସ କୁମ୍ଭାସୁର। ତୋହର ଅମଙ୍ଗଳ ଚିନ୍ତା କରିବା ପାଇଁ ନାହିଁ କେହି ତ୍ରିଭୁବନ ମଧ୍ୟେ।
କୁମ୍ଭାସୁର, କେହି କାହାର ଅମଙ୍ଗଳ କଥା ଚିନ୍ତା କରନ୍ତି ନାହିଁ କୁମ୍ଭାସୁର।
ଦେବର୍ଷି। ଦେବର୍ଷି।
ମାତ୍ର ନିଜେ ନିଜର ଅମଙ୍ଗଳକୁ କରନ୍ତି ଆମନ୍ତ୍ରଣ।
ଦେବର୍ଷି।
ଆଉ ଦୁଷ୍ଟ କୂଟ ବୁଦ୍ଧି ପ୍ରେମ ଶୂନ୍ୟ ସଂକୀର୍ଣ୍ଣ ମନରେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ ନିଜର ଧ୍ୱଂସକୁ ନିଜେ କରନ୍ତି ଆବିଷ୍କାର।
ଦେବର୍ଷି, ଆପଣ କଣ କହିବାକୁ ଚାହାନ୍ତି ଦେବର୍ଷି?
ହଁ କୁମ୍ଭାସୁର, ସେ ବିଷଧର ନାଗକନ୍ୟା ନାଗବାଳୀକୁ ବଢାଇ ଦେ ହସ୍ତେ, ସେ ନିଜେ କରିଦେବ ତୋର ଧ୍ୱଂସ।
ନାଇଁ ଦେବର୍ଷି, ନାଇଁ।
କୁମ୍ଭାସୁର।
ଦେବର୍ଷି।
କ୍ରୋଧ କିମ୍ପା କର କୁମ୍ଭାସୁରରେ, କହୁଛି ମୁଁ ତୋର ଉପକାର, କହୁଛି ମୁଁ ତୋର ଉପକାର।
ଦେବର୍ଷି।
ଶିବଙ୍କୁ ସବିଣ ପାଇଅଛି ବର ସେ ନାଗବାଳୀ ସୁନ୍ଦରୀ, କରିଥିଲେ ଆସ୍ଥା ନହିବ ପରାସ୍ତ ତ୍ରିପୁରାଧିପତି।
ଦେବର୍ଷି।
ଶିବଙ୍କୁ ସେ ବୀଣ ପାଇଅଛି ବର ସେ ନାଗବାଳୀ।
ବଳତ୍କାରରେ କହୁଛି ମୁଁ ତୋର ଉପକାରରେ। କୌଶଳ ଧର ତାର କର ପାଇବୁ ଯଦି ତୁଇ ଜ୍ୱାଳା କଲେ ସାତ ହୋଇବ ପରାସ୍ତ ପଣ୍ଡ ହେବ ତୁମ
ଦେବର୍ଷି, ଦେବର୍ଷି,
କୌଶଳ ଧର ତାର କର ପାଇବୁ ଯଦି ତୁଇ ଜ୍ୱାଳା କଲେ ସାତ ହୋଇବ ପରାସ୍ତ ପଣ୍ଡ ହେବ ତୁମ ମନ ମୋର ଗିର, ମନ ମୋର ଗିର ଚନ୍ଦନ ନଗର, ମନ ମୋର ଗିର ଚନ୍ଦନ ନଗର, କହେ ଆର ତର ଧୀରରେ କହୁଛି ମୁଁ ତୋର।
ଦେବର୍ଷି, ଦେବର୍ଷି। ନାଇଁ ନାଇଁ ନାଇଁ, ମୋ କାହାରି କଥା ଶୁଣିବାକୁ ବାଧ୍ୟ ନୁହେଁ। ନିଶ୍ଚୟ ବଦ୍ଧ କରିବି ନାଗରାଜ ଅନନ୍ତ, ଆଉ ବଳାତ୍କାରେ କରିନେବି ତାର କନ୍ୟା ନାଗମଣି, ଆଉ ବସିବି ମୁଁ ପାତାଳର ରାଜ ସିଂହାସନେ। କାରଣ ବ୍ରହ୍ମରେ ବଳୀୟାନ ମୁହିଁ ବିଶ୍ୱଗ୍ରାସ କୁମ୍ଭାସୁର। ଓମ୍ ବ୍ରହ୍ମଦେବାୟ ନମଃ। ଇଏ ସେନାଧ୍ୟକ୍ଷ ବିରୂପାକ୍ଷ।
କୁମ୍ଭାସୁର, ଏଟା ତୁମେ ତାର ସାହସ ତୋହର ପାଗଳ ହୋଇ ଧରିବୁ ଗଗନର ଚାନ୍ଦ।
ଏ ମୂର୍ଖ ସେନାଧ୍ୟକ୍ଷ,
ଏଇ କୁମ୍ଭାସୁର,
ଆରେ ଚାନ୍ଦଟା ମାତ୍ର ଗଗନର ନୁହେଁ ମୂର୍ଖ, ଆରେ ସେ କମଳ ଚାନ୍ଦଟା ମଧ୍ୟ ଏ ମହାବଳୀ ରାହୁର ବି ହେଇପାରେ।
ଏଇ କୁମ୍ଭାସୁର, ତୋର କେବେ ସେଇ ଆଶା ନହିବ ପୂରଣ।
ନିଶ୍ଚୟ ମୋହର ଆଶା ହୋଇବ ପୂରଣ।
ଏଇ କୁମ୍ଭାସୁର,
ଏ ସେନାଧ୍ୟକ୍ଷ,
ଏଇ କୁମ୍ଭାସୁର, ଏଇ କୁମ୍ଭାସୁର, ମୂର୍ଖ ଦାନବ ହୋଇ କହୁ କଟୁ କଥା, ମୂର୍ଖ ଦାନବ ହୋଇ କହୁ କଟୁ କଥା।
ସେନାଧ୍ୟକ୍ଷ,
ତୋର ତୋହର ମଥା ଛିଡ଼ାଇବି, ତୋହର ମଥା ଛିଡ଼ାଇବି।
ଏ ମୂର୍ଖ ସେନାଧ୍ୟକ୍ଷ, ଏ ସାରିବି ବାଳକ ନାଗର ବଳକ କାଳ ପୁରାଇବି। ଏ ସାରିବି ବାଳକ ନାଗର ବଳାକ କାଳ ପୁରାଇବି ଆଜି। ଆରେ ନ ରଖିବି ଏହି ପାତାଳ ନଗରେ, ଗର୍ବ ଭାଙ୍ଗି ଦେବି ପାଜି। ପଳା ପଳା ପାଗଳା, ବୃଥା ମରଣର ନେବୁ ମାଳାରେ।
ମୁଖରେ ଗଳେ ଦେବ ମୋର ମାଳା। ନାଗବାଲିକାଇ ପଡ଼ି ତୋ ମୁଖରେ ଗଳେ ଦେବ ମୋର ମାଳା। ନାଗବାଲିକାଇ ପଡ଼ି ତୋ ମୁଖରେ ଗଳେ ଦେବ ମୋର।
ଆରେ ତୁଚ୍ଛ ମିଛ କଥା କହି କେମ୍ପା ବ୍ୟଥା ଦେଉଛୁ ମୋହର ମଥା। ଆରେ ତୁଚ୍ଛ ମିଛ କଥା କହି କେମ୍ପା ବ୍ୟଥା ଦେଉଛୁ ମୋହର ମଥା। ଆରେ ଚିରସ୍ଥାୟୀ କେବେ ନ ହୁଏ ବିଜୁଳି ସୁବର୍ଣ୍ଣ ସୁଗନ୍ଧ କଥା ବୃଥା ଆଶା ତୋହର ଆଜି ନିଶ୍ଚୟ ଯିବୁ ଯମପୁରରେ। ସାଲା ଦକ୍ଷ ବିରୂପାକ୍ଷ, ଆରେ ବୃଥା ଭକ୍ଷ୍ୟ ନାହିଁ ପ୍ରୟୋଜନ। ଅବାଧର ଅସ୍ତ୍ର ହେଇଯାଉ ଶକ୍ତିର ପରିଣାମ।